କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବିକାର ବହୁମୁଖୀ ସମବାୟ ସମିତି ଲିମିଟେଡ୍ ନରଣପୁର ଶାଖାର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଏହି ବାର୍ଷିକ ସାଧାରଣ ସଭା ଚକା ପଞ୍ଚାୟତ ରଘୁନାଥପୁର ସ୍ଥିତ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଦର ଲ୍ୟାମ୍ପସର ମ୍ୟାନେଜିଂ ଡିରେକ୍ଟର ସୋମନାଥ ପଣ୍ଡା ଓ ଲ୍ୟାମ୍ପସ ଅଧୀନରେ ଥିବା ଶତାଧିକ ଚାଷୀ ଯୋଗଦେଇ ଚାଷୀମାନଙ୍କର ହିତ କିପରି ସାଧନ ହୋଇପାରିବ, ସେ ସମ୍ବନ୍ଧରେ ଏହି ସଭାରେ ଆଲୋକପାତ କରାଯାଇଥିଲା। ଆଗାମୀ ଖରିଫ ଋତୁରେ ଧାନ ରେଜିଷ୍ଟ୍ରେସନ ନିମନ୍ତେ ଚାରୋଟି ଜାଗାରେ ଯଥା ମଇଦାନକେର, ରଘୁନାଥପୁର, ନରଣପୁର, ରାଇସୁଆଁ ଆଦି ଅଞ୍ଚଳରେ ହେବା ନିମନ୍ତେ ସ୍ଥିରୀକୃତ କରାଯାଇଛି। ଏତଦ୍ବ୍ୟତୀତ ସାର ଓ ବିହନ ଚଳିତ ବର୍ଷ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା ନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। କଣ୍ଟ୍ରାଚୁଆଲ ପୋଷ୍ଟରେ 6 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ଓ ଦରମା ବୃଦ୍ଧି ନିମନ୍ତେ ମଧ୍ୟ ବୈଠକରେ ସରକାରଙ୍କୁ ଅବଗତ କରାଇବା ନେଇ ଆଲୋକପାତ କରାଯାଇଥିଲା। ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ନ ଦେଇ ନୂତନ ଓ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ପ୍ରଦାନ କରାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସଭାରେ କୃଷକ ନେତା ଭାଗୀରଥୀ ସିଂ, ଉପସଭାପତି ତ୍ରିନାଥ ମହାନ୍ତ, ନବନିର୍ମାଣ କୃଷକ ସଂଘର ସଦସ୍ୟ ଯୁଧିଷ୍ଠିର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଶଶିରେଖା ସିଂଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।